ଏଟାକୁ ନେଇଗଲାଣି। ଏଇ ନେ, ଏଠିକି ନେ, ଏଠିକି ଆ, ଏଠିକି ଆ, ଆ। ତା ବିସ୍କୁଟ ସରିଯିବ, ସେ ଛୁଆକୁ ଖାଇକି ସେ ବିସ୍କୁଟ ରଖିଛି। ଆ ଆ। ବୋଉ କ'ଣ କରୁଛନ୍ତି? ରୋଷେଇ ସରିଲାଣି କି କ'ଣ? ବୋଉ ଗୋଟେ ହାତ ଲମ୍ବେଇକି ବସିଲେଣି କ'ଣ? ବୋଉ, ସବୁ ସରିଗଲାଣି?
ସରିଗଲା।
କ'ଣ ସବୁ ହେଇଛି ଆଜି ଆମର? ଡାଲମା ହେଇଛି ଆଜି ତାହେଲେ।
ସାରୁ ପୁଆ ପକେଇକି, କଖାରୁ ସାରୁ ସବୁ ପକେଇକି ଡାଲମା ହେଇଛି।
ଆଉ ଗୋଟେ ସ୍ପେଶାଲ ଜିନିଷ କ'ଣ ହେଇଛି? ବାସ୍ନା ହେଉଛି।
ଏଟା ସାରୁ ପୁଆ, ସାରୁ ପୁଆ ଭାଜୁଛି। ଆଳୁ ଚଟଣି କରିଛି।
ବୋଉ ସାରୁ ପୁଆ ଫାଳ ଫାଳ କରି ଭାଜିଛନ୍ତି, ରସୁଣ କଞ୍ଚା ଲଙ୍କା ଛେଚିକି ନବୁ ଦେଖାଯାଉଛି। ଆଉ ଆଳୁ ଚଟଣି ହେଇଛି ଆଉ।
ଏଇଟାକୁ ଦେଖ।
ବୋଉ ଗୋଟେ ବଢ଼ିଆ ବାସନ ଆମର ରଖିଛନ୍ତି ଚୁଟି ଦେଇକି।
ଚୁଟି ପଇସା ଦିଆହେଇଛି ନା ଚୁଟି।
ଚୁଟି ଆଉ ପଇସା।
ଦିଟା ରଖିଛି, ଗୋଟେ ଏଇଟା ଘରେ ରଖି।
ଗୋଟେ ଆମର ଘରେ ରଖା ହେଇଛି, ଆଉ ଗୋଟେ ଝିଅକୁ ଦିଆହବ ନା ବୋଉ? ଆଜି କଢ଼ା ହେଲା ଏଇଟା ନୂଆ ବାସନଟା, ବଢ଼ିଆ ଲାଗେ।
ବଢ଼ିଆ ହେଇଛି କି ଏଥିରେ ଖାଇବାକୁ ଭଲ ଲାଗେ।
ହଁ, ଏଇଟା କ'ଣ ପଖାଳ ଖାଇବ ନା ଗରମ?
ଏଥିରେ ପୁଅ ପଖାଳ ଖାଇବ, ମୁଁ ଚାଇଁ ଭାତ ଖାଇବି।
କହିଲି ମୋ ପୁଅ ପଖାଳ ଖାଇବ ଏଥିରେ। ଆଉ ଗୋଟେ ଏମିତି ରଖା ହେଇଛି, ପୁଅ ଆମ ଝିଅକୁ ଦିଆହେବ। ଏଇଟା ଘର ପାଇଁ ଆଉ। ଏବେ ସବୁ ରୋଷେଇ ସରିଲାଣି, ବାସନ ବାହାରିଲାଣି, ଯାଉଛି ମାଜିବି, ଖିଆପିଆ ହେବ। ବୋଉ ସବୁ କଢ଼େଇରୁ ତୁଛେଇ ଦେଇଛନ୍ତି, ତୁଛେଇକି ଥାଳିଆକୁ ଥୋଇ ଦେଇଛନ୍ତି, ଏସବୁ ମଜା ହେଇଯିବ ଆଉ।
ରହିଲେ ବହୁତ ବାସନ ହଉନି।
ବୋଉ କହୁଛନ୍ତି ବହୁତ ବାସନ ହେବ, ସେଥିପାଇଁ ଥୋଇ ଦେଇଛନ୍ତି।